ପଣ୍ଡିତ ମହାଶୟ ତାଙ୍କ କନ୍ୟାର ବାହାଘର ପାଇଁ ଖୁବ୍ ବ୍ୟଗ୍ର ଥିଲେ। ଜଣେ ପରିଚିତ ବ୍ୟକ୍ତି ପ୍ରସ୍ତାବଟିଏ ଯୋଗାଡ଼ କରି ତାଙ୍କୁ ଖବର ଦେଲେ। ଅଗତ୍ୟା ବରପାତ୍ର ଓ ପରିବାର ସମ୍ବନ୍ଧୀୟ ଜିଜ୍ଞାସା ସହିତ ସେ ସହର ଯିବା ପାଇଁ ବାହାରିଲେ। ଗାଡ଼ିବାଲା ନିକଟକୁ ଖବର ପ୍ରେରଣ କରାଗଲା। ଗ୍ରାମରୁ ପାଦଚଲା ରାସ୍ତାରେ ସହରକୁ ଯିବାକୁ ହେଲେ ବାଟରେ ଜଙ୍ଗଲଟିଏ ପଡ଼େ। ସକାଳୁ ସକାଳୁ ବାହାରିଲେ ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା ହୋଇ ଯାଇଥିବ। କିଛି ଅର୍ଥ ଖର୍ଚ୍ଚ କରି ସୁବାସର ଘୋଡ଼ା ଗାଡ଼ିରେ ସହର ଯିବା ରାସ୍ତା ଅଧିକ ବୁଲାଣିଆ ହେଲେ ମଧ୍ୟ ତାହା ଖୁବ୍ ସୁବିଧାଜନକ। ସୁବାସର ଗାଡ଼ିରେ 5 ଜଣ ଲୋକ ସ୍ୱଚ୍ଛନ୍ଦରେ ଯାଇପାରିବେ। ଅତି କମ୍ରେ 4 ଜଣ ସବାରି ମିଳିଲେ ସେ ସହର ଯିବା ପାଇଁ ରାଜି ହେବ। ଜଣେ ଲୋକକୁ ନେଇ ସେ କେବେ ବି ସହର ଯାଏ ନାହିଁ। ଯଦି ବା କୌଣସି ଲୋକର ଜରୁରୀ ଆବଶ୍ୟକତାରେ ତାକୁ ଯିବାକୁ ପଡ଼େ, ତେବେ ସେ ତା'ଠାରୁ 4 ଜଣ ଯାତ୍ରୀଙ୍କର ଭଡ଼ା ଆଦାୟ ନ କରି ଛାଡ଼େ ନାହିଁ। ସୌଭାଗ୍ୟବଶତଃ ସେଦିନ ପଣ୍ଡିତ ମହାଶୟଙ୍କର ସହର ଯିବାରେ କିଛି ବି କ୍ଳେଶ ଉପୁଜି ନଥିଲା। କାରଣ ସୁବାସର ଗାଡ଼ିରେ ଯିବା ପାଇଁ ଆଗରୁ 3 ଜଣ ଯାତ୍ରୀ ପ୍ରସ୍ତୁତ ଥିଲେ। ତେଣୁ ଆଉ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ନ କରି ସେ ବାହାରି ପଡ଼ିଲେ। ଗୋଟିଏ ଛୋଟ ଟିଣ ବାକ୍ସ ଓ ଘୋଡ଼ଣୀଯୁକ୍ତ ଜଳପାତ୍ରଟିଏ ସାଙ୍ଗରେ ନେଇ ସେ ଘରୁ ବାହାରନ୍ତି ତ ଦେଖିଲେ ସୁବାସ ଅନ୍ୟ 3 ଜଣ ସବାରିଙ୍କ ସହିତ ତାଙ୍କୁ ଅପେକ୍ଷା କରିଛି। ଗାଡ଼ିର ନିମ୍ନ ଭାଗରେ ଥିବା ଗୋଲାକାର ଜାଲିଟିରେ ସେ ତାଙ୍କ ବାକ୍ସଟିକୁ ରଖିଦେଇ ଗାଡ଼ିରେ ବସିଲେ। ଗାଡ଼ି ଚାଲିବାକୁ ଆରମ୍ଭ କଲା। ଆଗପଟେ 2 ଜଣ ବସିଥିଲେ। ସେଥିମଧ୍ୟରୁ ସୀତାରାମଙ୍କୁ ପଣ୍ଡିତ ମହାଶୟ ଜାଣିଥିଲେ। ଅନ୍ୟ ଜଣକ ରଙ୍ଗନାଥ କିଛି କାରଣବଶତଃ ଗ୍ରାମକୁ ଆସିଥିଲେ। ଏବେ ସେ ପ୍ରସ୍ଥାନ କରୁଛନ୍ତି। ପଣ୍ଡିତଙ୍କ ପାଖରେ ବସିଥିବା ଗୋପୀର ବୟସ 40 ପାଖାପାଖି। ସେ ତାର ଜଣେ ସମ୍ପର୍କୀୟ ଧନୀରାମଙ୍କ ଘରକୁ ଆସିଥିଲା ଓ ବ୍ୟବସାୟ ସଂକ୍ରାନ୍ତୀୟ କାର୍ଯ୍ୟରେ ସହରକୁ ଯାଉଛି। ଗୋପୀ ତା ନିକଟରେ ଟିଣ ବାକ୍ସଟିଏ ରଖିଥାଏ। ଟିକିଏ ସୁବିଧାରେ ବସିବା ପାଇଁ ପଣ୍ଡିତ ମହାଶୟ ବାକ୍ସଟି ଉପରେ ଦୁଇ ଗୋଡ଼ ରଖିଲେ। ଏଥର ତାଙ୍କର ବସିବାରେ ଆଉ କିଛି ବି ଅସୁବିଧା ହେଲା ନାହିଁ। ମାତ୍ର ଗୋପୀ ତତ୍କ୍ଷଣାତ ଆପତ୍ତି କଲା, ପାଦ କାଢ଼, ତହିଁରେ ଭଗବାନଙ୍କ ଫଟୋ ରହିଛି। ପଣ୍ଡିତ ମହାଶୟ ସାଙ୍ଗେ ସାଙ୍ଗେ ପାଦ ହଟାଇ ନେଲେ ଓ ବାକ୍ସଟିକୁ ଛୁଇଁ ସଭକ୍ତି ପ୍ରଣାମ କଲେ। କିନ୍ତୁ ଏପରି ବସିବାରେ ସେ ଖୁବ୍ ଅସୁବିଧା ଅନୁଭବ କରୁଥିଲେ। ମାତ୍ର ଗୋପୀ ବେଶ ସୁବିଧାରେ ବସିଥିଲା। କେବଳ ପଣ୍ଡିତ ମହାଶୟ ହିଁ ଗୋଡ଼ ଲମ୍ବାଇ ବସିପାରୁନଥିଲେ। କିଛି ସମୟ ପରେ ସେ ପଣ୍ଡିତ ମହାଶୟ ଗୋପୀକୁ କହିଲେ, ମହାଶୟ, ଦୟାକରି ଆପଣ ଟିକେ ବାକ୍ସଟି ଘୁଞ୍ଚେଇବେ କି? ଗୋଡ଼ ସଂକୁଚିତ କରି ବସିବାରେ ମୋତେ ଖୁବ୍ ଅସୁବିଧା ହେଉଛି। ମାତ୍ର ଗୋପୀ ତା ବାକ୍ସଟିକୁ ପଣ୍ଡିତଙ୍କ ଆଡ଼କୁ ଆଉ ଟିକେ ଠେଲି ଦେଲା। ପଣ୍ଡିତ ମହାଶୟ ତାଙ୍କ ହାତ ଦୁଇଟି ବାକ୍ସ ଉପରେ ରଖି ଗୋଡ଼ ଦୁଇଟିକୁ ଯଥାସମ୍ଭବ ସଜାଡ଼ି ରଖିଲେ। କିନ୍ତୁ ଗୋପୀ ତାଙ୍କୁ ବାକ୍ସ ଉପରୁ ହାତ ବି ଉଠାଇ ଦେବାକୁ କହିଲା। ଏଥିରେ ସେ ପଣ୍ଡିତ ଜଣକ ଚିଡ଼ି ଉଠି କହିଲେ, ଏ ତ ଗୋଡ଼ ନୁହେଁ, ହାତ। ତାପରେ ଗୋପୀ କାରଣ ଦର୍ଶାଇଲା, ବାକ୍ସ ଭିତରେ କାଚ ସାମଗ୍ରୀ ଅଛି, ଦବିଯିବ ଓ ଭାଙ୍ଗି ଚୁରମାର ହୋଇଯିବ। ମହାଶୟ, ଏ ତ ଟିଣ ବାକ୍ସ, ଏତେ ସହଜରେ କ'ଣ ଦବି ଯାଉଛି? ଏହିପରି ଭାବେ ପଣ୍ଡିତ ମହାଶୟ ଧୀର ସ୍ୱରରେ ନିଜର ଯୁକ୍ତି ବାଢ଼ିଲେ। ଗୋପୀ ନାସ୍ତିସୂଚକ ଢଙ୍ଗରେ ମୁଣ୍ଡ ହଲାଇ କହିଲା, ଏ ଟିଣ ଅତି ପତଳା, କାଚ ସାମଗ୍ରୀ ଗୁଡ଼ିକ ବାକ୍ସର ଉପରି ଭାଗରେ ଅଛି। ନିଜର ସହଯାତ୍ରୀକୁ ଅସୁବିଧାରେ ପକାଇବା କିଛି ଭଲ କଥା ନୁହେଁ। ଦୟାକରି ଆପଣ ହାତ ଉଠାଇ ନିଅନ୍ତୁ। ତାର ସ୍ୱରରେ କିଛି ତିକ୍ତତା ନଥିଲା। ତେଣୁ ପଣ୍ଡିତ ମହାଶୟ ସ୍ଥିର କରିପାରୁନାହାନ୍ତି ଯେ ଏବେ କ'ଣ କରାଯିବ। କ୍ଷଣମାତ୍ର ଚିନ୍ତା କରି ସେ କହିଲେ, ଏହି ପରିସ୍ଥିତିରେ ବାକ୍ସଟି ଗାଡ଼ିର ନିମ୍ନରେ ଥିବା ଜାଲିରେ ରଖିବା କଥା। ମୋତେ ବସିବାରେ ଖୁବ୍ ଅସୁବିଧା ହେଉଛି। ଗୋପୀ କହିଲା, ସେଥିରେ ଭଗବାନଙ୍କର ଫଟୋ ଅଛି, କାଚ ଜିନିଷ ଅଛି, ସେଥିପାଇଁ ତାକୁ ମୁଁ ମୋ ପାଖେ ପାଖେ ରଖିଛି। ମୁଁ ଆଦୌ ବୁଝିପାରୁନାହିଁ ଏହାଦ୍ୱାରା ଆପଣଙ୍କର କ'ଣ ଅସୁବିଧା ହେଉଛି। ଏହି ଗାଡ଼ିରେ ତ ଆଉ ଜଣେ ଯାତ୍ରୀ ବସିବା କଥା। ସେହି ସ୍ଥାନରେ ତ ମୁଁ ମୋର ବାକ୍ସ ରଖିଛି। ଆଉ ଜଣେ ଯାତ୍ରୀ ବସିଥିଲେ ତାଙ୍କୁ କ'ଣ ଆପଣ ପାଦରେ ଘୁଞ୍ଚାଇ ଦିଅନ୍ତେ ନା ତା ଉପରେ ହାତ ରଖି ବସିପାରନ୍ତେ? ସେତେବେଳେ ଯଦି କଷ୍ଟ ହୁଅନ୍ତା ନାହିଁ, ତେବେ ଏବେ କାହିଁକି? ପଣ୍ଡିତ ମହାଶୟ ତାର ଏଭଳି ଯୁକ୍ତିର ଆଉ କିଛି ବି ପ୍ରତିବାଦ କରିପାରିଲେ ନାହିଁ। ସେ ଜାଣିପାରିଲେ ଯେ ଗୋପୀ ଖୁବ୍ ଜିଦ୍ଖୋର ପ୍ରକୃତିର ମଣିଷ। ସୁଯୋଗ ମିଳିଲେ ହିଁ ତାକୁ ଠିକ୍ ଜବାବ ଦିଆଯାଇପାରିବ। କିଛି ସମୟ ପରେ ଗୋପୀ ବିଡ଼ି ଟାଣିବା ଉଦ୍ଦେଶ୍ୟରେ ପାଖରେ ବସିଥିବା ସୀତାରାମକୁ ଦିଆସିଲି ମାଗିଲା। ମାତ୍ର ସେତେବେଳେ ସେମାନଙ୍କ ଭିତରୁ କାହାରି ପାଖରେ ବି ଦିଆସିଲି ନଥିଲା। ଏଣୁ ଗୋପୀର ରାଗ ଆହୁରି ବଢ଼ିଗଲା। ଏହି ସମୟରେ ପଣ୍ଡିତ ମହାଶୟ ଖୁବ୍ ତୃଷା ଅନୁଭବ କଲେ। ପାଖରେ ଥିବା ଜଳପାତ୍ରଟିରୁ ଘୋଡ଼ଣୀ କାଢ଼ି ଜଳପାନ କରିବାକୁ ସେ ଯାଉଛନ୍ତି ତ ଗୋପୀ କହିଲା, ମହାଶୟ, ଆପଣ ଗାଡ଼ିରେ ଜଳପାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମୋ ଉପରେ ଜଳ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ପୁଣି ଉଚ୍ଛିଷ୍ଟ ଜଳର କେଇ ଟୋପା ମୋର ପବିତ୍ର ବାକ୍ସ ଉପରେ ବି ପଡ଼ିପାରେ। ତେଣୁ ଦୟାକରି ଆପଣ ଜଳପାତ୍ରର ଘୋଡ଼ଣୀ ଖୋଲନ୍ତୁ ନାହିଁ। ପଣ୍ଡିତ ମହାଶୟ ନିଜର କ୍ରୋଧକୁ ଲୁଚାଇବାକୁ ଯାଇ କହିଲେ, ମୋତେ ଖୁବ୍ ଶୋଷ ଲାଗୁଛି। ଗାଡ଼ି ଅଟକାଇବାକୁ କହିବି। ଗୋପୀ ତାର ଅନିଚ୍ଛା ଭାବ ପ୍ରକାଶ କରି କହିଲା, ମୁଁ ତ ସହରରେ ଖୁବ୍ ଶୀଘ୍ର ପହଞ୍ଚିବା ନିହାତି ଦରକାର। ଆପଣଙ୍କର କଥା ଆପଣ ଜାଣନ୍ତି। ଏମିତି ଟିକିଏ ଟିକିଏ କଥାରେ ଗାଡ଼ି ଅଟକାଇଲେ ଠିକ୍ ସମୟରେ ଆମେ ଯାଇ ଆମ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବା ତ? ପ୍ରାଣ ବଞ୍ଚେଇବାର ଥିଲେ ଗାଡ଼ି ରୋକିବାରେ ମୋର କୌଣସି ଆପତ୍ତି ନାହିଁ। ହେଲେ ଏହି ଶୋଷ ଟିକେ ମେଣ୍ଟାଇବା ପାଇଁ ଗାଡ଼ି ଅଟକାଇବା କ'ଣ ଠିକ୍ କଥା? କ୍ରମେ କ୍ରମେ ବେଳକୁ ବେଳ ପଣ୍ଡିତ ମହାଶୟଙ୍କ ଭିତରେ କ୍ରୋଧ ଜମାଟ ବାନ୍ଧି ଆସୁଥାଏ। ସେ ପାଣି ଟୋପେ ମଧ୍ୟ ପିଇଲେ ନାହିଁ। ଗାଡ଼ିଟି ଆଉ ଟିକେ ଆଗକୁ ଗଡ଼ିବା ମାତ୍ରେ ସେ ଦେଖିଲେ ଦୂରରୁ କେହି ଜଣେ ଆସୁଛି। ତା ମୁହଁରୁ ଧୂଆଁ ବାହାରୁଥାଏ। ଗୋପୀକୁ ସେ କହିଲେ, ମହାଶୟ, ବୋଧହୁଏ କେହି ଜଣେ ବିଡ଼ି ଟାଣି ଟାଣି ଆସୁଛି। ଗାଡ଼ି ରଖିଦେବା। ଗୋପୀ ଏକଥା ଶୁଣି ଖୁବ୍ ଖୁସି ହୋଇଗଲା। ଗାଡ଼ିବାଲାକୁ ସଙ୍ଗେ ସଙ୍ଗେ ଗାଡ଼ି ରଖିବାକୁ ସେ କହିଲା। ଏହାର ସୁଯୋଗ ନେଇ ପଣ୍ଡିତ ମହାଶୟ ନିଜର ଜଳପାତ୍ରଟିକୁ ଧରି ତଳକୁ ଓହ୍ଲାଇଲେ। ତାପରେ ସେ କହିଲେ, ମନେହୁଏ ଏହି ଲୋକଟିକୁ ମୁଁ ଚିହ୍ନିଛି, କିନ୍ତୁ ପ୍ରଚଣ୍ଡ ଶୋଷରେ ମୋ ଗଳା ଶୁଖିଯାଉଛି। ଏବେ ମୁଁ ଜଳପାନ କରିପାରିବି ତ? ଗୋପୀ କହିଲା, ଗାଡ଼ିରେ ପିଇବାକୁ ସିନା ମନା କରିଥିଲି, ହେଲେ ଏଠି ବା କ'ଣ ଅସୁବିଧା? ପଣ୍ଡିତ ମହାଶୟ ଜଳପାନ କରିବା ଅବସରରେ ଲୋକଟି ପଣ୍ଡିତଙ୍କ ନିକଟକୁ ଆସି ତାଙ୍କୁ ପ୍ରଣାମ କରି କହିଲା, କ୍ଷମା କରିବେ ଆଜ୍ଞା। ଏତିକି କହି ସେ ତା ପାଟିରୁ ବିଡ଼ିଟାକୁ କାଢ଼ି ଫିଙ୍ଗିଦେଲା। ଆରେ, ତୁମେ ଏ କ'ଣ କଲ? ଏଇ ବିଡ଼ିଟି ପାଇଁ ତ ଆମେ ଏଠି ଅପେକ୍ଷା କରିଛୁ। ଏପରି କହି ପଣ୍ଡିତ ମହାଶୟ ବିଡ଼ିଟିର ଆବଶ୍ୟକତା ଜଣାଇଲେ। ଲୋକଟି ବ୍ୟସ୍ତତା ପ୍ରକାଶ କରି କହିଲା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟି ଖୁବ୍ ଭଲ ବିଡ଼ି। ଏତେ ଶୀଘ୍ର ଏହା ଲିଭିଯିବନି। ଲାଗୁଛି ଏଇ ବୁଦାମୂଳେ ପଡ଼ିଛି। ତାହା ମୁଁ ଆଣିଦେବି କି? ପଣ୍ଡିତ ମହାଶୟ ତାଙ୍କୁ କହିଲେ, ଏକରେ ତ ମାଟିରେ ପଡ଼ିଛି, ପୁଣି ଏତେ ଅପରିଷ୍କାର ସ୍ଥାନ। ଥାଉ, ତାକୁ ଆଉ ଛୁଅନା। ନା ନା, ମୋଟେ ନୁହେଁ। କ'ଣ ତୁମର ବୁଦ୍ଧି ଭ୍ରଷ୍ଟ ହେଲାଣି? ପଣ୍ଡିତ ମହାଶୟ ଏପରି କହି ତାକୁ ବାରଣ କଲେ। ବିଡ଼ି ଖାଉଥିବା ଲୋକଟି କହିଲା, ପୁରୋହିତ ମହାଶୟ, ବିଡ଼ି ଅଭ୍ୟାସଟି ସେମିତି, ଟିକେ ନ ପିଇଲେ କ'ଣ ମୁଣ୍ଡ କାମ କରିବ? ଆପଣ ତାର ଭଲମନ୍ଦ ଜାଣିପାରିବେ ନାହିଁ। ଅସନା ହେଉ କି ସଫା, ନିଆଁ ତ ନିଆଁ।
ଏବେ ଟିକେ ଚୁପ୍ କର ଭଲା। ଗୋପୀ ସେପରି ଲୋକ ନୁହନ୍ତି। ପବିତ୍ରତା ତାଙ୍କର ପ୍ରାଣଠାରୁ ବଳି। ଏଥର ତୁମେ ଯାଇପାର। ଏହା କହି ପଣ୍ଡିତ ମହାଶୟ ତାକୁ ବିଦା କରିଦେଲେ ଓ ତୁରନ୍ତ ଗାଡ଼ିରେ ବସି ପଡ଼ିଲେ। କିଛି ସମୟ ପରେ ପଣ୍ଡିତ ମହାଶୟ ଗୋପୀ ଉଦ୍ଦେଶ୍ୟରେ କହିଲେ, ଆପଣଙ୍କର ବିଡ଼ି ସେବନ ସିନା ହୋଇପାରିଲା ନାହିଁ, ମାତ୍ର ତା ବାହାନାରେ ମୋର ତୃଷ୍ଣା କିନ୍ତୁ ମେଣ୍ଟିଲା। ବିଡ଼ି ସେବନ ଆଶାଟି ପୂରଣ ନ ହେବାରୁ ଗୋପୀ ମନରେ କ୍ରୋଧ ଆସୁଥିଲେ ହେଁ ଚୁପ୍ ହୋଇ ବସି ରହିବା ଛଡ଼ା ସେ ବା ଆଉ କ'ଣ କରିପାରନ୍ତା? କିନ୍ତୁ ପଣ୍ଡିତ ମହାଶୟ ଚୁପ୍ ହୋଇ ରହିପାରିଲେନି। ରାସ୍ତାରେ ସେ ଦିଆସିଲି ସନ୍ଧାନରେ ଲାଗିଥାନ୍ତି। ଦେଖିଲେ ଜଣେ ବ୍ୟକ୍ତି ଗୋଟିଏ ଥାଳିରେ ଜଳନ୍ତା ଅଙ୍ଗାର ନେଇ ଆସୁଛି। ବୁଝି ଜାଣିଲେ ତାହା ହୋମାଗ୍ନି। ସେଥିରେ ବିଡ଼ି ଲଗାଇବା ତ ମହାପାପ। ଅନ୍ୟ ଏକ ସ୍ଥାନରେ ସେ ଦେଖିଲେ ଜଣେ ଲୋକ ଗୋଟିଏ ଭଙ୍ଗା ମାଠିଆରେ ନିଆଁ ଧରି ଯାଉଛି। କିନ୍ତୁ ଏଥିରେ ବି ବିଡ଼ି ଜଳାଇ ହେବନି, କାରଣ ସେଥିରେ ପୂର୍ବରୁ ମାଂସ ପୋଡ଼ାଯାଇଛି। ରାସ୍ତା କଢ଼ରେ କିଛି ପଥର ଦେଖି ସେ ଭାବିଲେ ଏହା ଚକମକି ପଥର ହୋଇପାରେ। ଏଣୁ ଗାଡ଼ି ଅଟକିଲା। ବହୁତ ଘଷିବା ପରେ ମଧ୍ୟ ସେ ପଥରରୁ ଅଗ୍ନି କଣାଟିଏ ବି ବାହାରିଲା ନାହିଁ। ପଣ୍ଡିତ ମହାଶୟ ସାମାନ୍ୟ ଜଳପାନ କଲେ ଓ କହିଲେ, ଶୋଷ ମେଣ୍ଟାଇବାର ଭାଗ୍ୟ ମୋର ଅଛି, ହେଲେ ଟିକିଏ ନିଆଁ ପାଇବାର ଭାଗ୍ୟରୁ ଆପଣ ବଞ୍ଚିତ ହେଲେ ସିନା। ଯାତ୍ରା କାଳରେ ପଣ୍ଡିତ ମହାଶୟ ନିଆଁ ସନ୍ଧାନର ଉତ୍ସୁକତାରେ ଥାଆନ୍ତି, କିନ୍ତୁ ତାଙ୍କୁ କୌଣସି ସୁଯୋଗ ମିଳୁନଥାଏ। ଅନ୍ୟ ଯାତ୍ରୀ ଓ ଗାଡ଼ିବାଲା ମଧ୍ୟ ଏସବୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଯାଉଥାନ୍ତି। ଗୋପୀର ଦୁର୍ବ୍ୟବହାର ସତ୍ତ୍ୱେ ପଣ୍ଡିତଙ୍କର ଏପରି ଆଚରଣ ସଭିଏଙ୍କୁ ବଡ଼ ବିଚିତ୍ର ଲାଗୁଥାଏ। କିନ୍ତୁ ଗୋପୀ ତା ମନେ ମନେ ଭାବୁଥାଏ, ଏସବୁ ପାଣି ପିଇବାର ଗୋଟିଏ ଗୋଟିଏ ବାହାନା। ପରିଶେଷରେ ଜଣେ ପଥିକଙ୍କଠାରୁ ପଣ୍ଡିତ ମହାଶୟ ଦିଆସିଲି ପାଇବାରେ ସଫଳ ହେଲେ। ସେହି ପଥିକ ଜଣକ କହିଲେ, ମୋ ପାଖରେ ଆଉ ଏକ ଦିଆସିଲି ଅଛି। ଏହା ଆପଣଙ୍କ ପାଖରେ ଥାଉ, କିଛି କାର୍ଯ୍ୟରେ ଲାଗିପାରେ। ପଣ୍ଡିତ ମହାଶୟ ଗୋପୀକୁ ଦିଆସିଲି ବଢ଼ାଇ ଦେଲେ। ସେତେବେଳେ ଗୋପୀର ଆନନ୍ଦ ଥିଲା ବର୍ଣ୍ଣନାତୀତ। ବଡ଼ ଖୁସିରେ ସେ ତା ବିଡ଼ିରେ ନିଆଁ ଲଗାଇବାକୁ ଯାଏ ତ ପଣ୍ଡିତ ମହାଶୟ କହିଲେ, ଆପଣ ସିନା ତମାଖୁ ପ୍ରିୟ, ହେଲେ ତାର ଗନ୍ଧ ମୁଁ ଆଦୌ ସହ୍ୟ କରିପାରିବି ନାହିଁ। ଗୋପୀ କହିଲା, ତେବେ ଗାଡ଼ି କିଛି ସମୟ ରହିଯାଉ, ବିଡ଼ି ଖଣ୍ଡେ ଟାଣିଲେ ଯାଇ ମୋ ପିଣ୍ଡରେ ପ୍ରାଣ ପଶିବ। ପଣ୍ଡିତ ମହାଶୟ କହିଲେ, ଆପଣଙ୍କ କଥା ମୁଁ ଅବଶ୍ୟ ଜାଣିନି, ମାତ୍ର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେତୁ ମୋର ସହରରେ ତୁରନ୍ତ ପହଞ୍ଚିବା ନିହାତି ଦରକାର। ଟିକେ ଟିକେ କଥାରେ ଗାଡ଼ି ରଖିବାକୁ ମୁଁ ମୋଟେ ପସନ୍ଦ କରେ ନାହିଁ। ତାଙ୍କ କଥା ଶୁଣି ଜିଦଖୋର ଗୋପୀ କହିଲା, ଯେତେବେଳେ ଆପଣଙ୍କୁ ଶୋଷ ଲାଗୁଥିଲା, ଗାଡ଼ି ତ ସେତେବେଳେ ବାରମ୍ବାର ରହୁଥିଲା। ଏବେ ଏହା ମୋ ପାଇଁ କାହିଁକି ରହିବନି? ତାପରେ ପଣ୍ଡିତ ମହାଶୟ ଗୋପୀକୁ ବୁଝାଇ କହିଲେ, ଆପଣ କହୁଥିଲେ ନା ସହଯାତ୍ରୀଙ୍କୁ କ୍ଳେଶ ପହଞ୍ଚାଇବା ଅନୁଚିତ। ମୋର ଜଳପାନ ପାଇଁ ଗାଡ଼ି ରହିବା ତମର ଭୁଲ ଧାରଣା। ନିଆଁ ସଂଗ୍ରହ କରିବା ପାଇଁ ଗାଡ଼ି ରହିଛି। ଆଉ ଏବେ ତମାଖୁ କଥା। ଅନ୍ୟ ସହ ଯାତ୍ରା କରୁଥିବା ବେଳେ ଏତିକି ଧୈର୍ଯ୍ୟ ତ ନିତାନ୍ତ ରଖିବା ଦରକାର। ଗୋପୀ ବିରକ୍ତି ମିଶା ସ୍ୱରରେ ଉତ୍ତର ଦେଲା, ଯଦି ବିଡ଼ି ଗନ୍ଧ ଆପଣଙ୍କ ପାଇଁ ଅସହ୍ୟ, ତାହେଲେ ତମର ଏତେ ଉତ୍ସାହରେ ଦିଆସିଲି ଖୋଜିବା କ'ଣ ଦରକାର? ଆଉ ତା ଛଡ଼ା ବିଡ଼ି ନ ଲଗେଇଲେ ଏ ଦିଆସିଲି ଡବାର ଉପଯୋଗିତା ବା କେତେ? ପଣ୍ଡିତ ମହାଶୟ ତାଚ୍ଛଲ୍ୟ କରି କହିଲେ, ମୁଁ ଯେତେବେଳେ ପାଖରେ ନଥିବି, ସେତେବେଳେ ଏ ଦିଆସିଲି ତମାଖୁ ଖାଇବାରେ ସାହାଯ୍ୟ କରିବ। ଜାଣ, ଲୋକମାନେ ମୋତେ ମହାପଣ୍ଡିତ କହନ୍ତି। ଗ୍ରାମବାସୀ ମୋର ଜିଦଖୋର ସ୍ୱଭାବକୁ ଖୁବ୍ ଭୟ କରନ୍ତି। ଆପଣ ମୋତେ ତୃଷ୍ଣା ମେଣ୍ଟାଇବାରେ ଅନେକ ଥର ସାହାଯ୍ୟ କଲେ। ଅନ୍ତତଃ ଥରୁଟିଏ ଆପଣଙ୍କୁ ମୁଁ କିଛି ସାହାଯ୍ୟ କରିଥାଏ। ସେଥିପାଇଁ ମୁଁ ଦିଆସିଲି ଖୋଜିବାରେ ଲାଗିଥିଲି। ଏଭଳି କଥା ଶୁଣି ଅନ୍ୟ ତିନି ଜଣ ସହଯାତ୍ରୀ ହସି ଉଠିଲେ।
ଏଣେ ଲଜ୍ଜାରେ ଗୋପୀର ମୁଣ୍ଡ ତଳକୁ ହୋଇଗଲା। ଧନ୍ୟବାଦ,